ଭୁଶୁଡ଼ିଲା ଡେଲାଙ୍ଗ ନୂଆହାଟ ଦୟା ନଦୀର ପଥର ବନ୍ଧ। 100 ଫୁଟରୁ ଅଧିକ ପଥର ପ୍ୟାକିଂ ବନ୍ଧ ଧସିଗଲା। ବାଲି ପକାଇ ଘଟଣାକୁ ଲୁଚାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ। ବନ୍ଧ ନିର୍ମାଣରେ କୋଟିଏ ଟଙ୍କାରୁ ଅଧିକ ଖର୍ଚ୍ଚ କଲାଣି ପ୍ରଶାସନ। ଭୁଶୁଡ଼ିବା ପରେ ଅଞ୍ଚଳବାସୀ ଭୟଭୀତ। ପୁଣି ପାଣ୍ଡିଆନକୁ ନେଇ ବିଜେଡିରେ ହାଇ ଡ୍ରାମା। ରାଜ୍ୟସଭାରେ ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ନିଷ୍ପତ୍ତି ବଦଳାଇବା ପଛରେ ପାଣ୍ଡିଆନଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆସିଥିଲା। ବିଜେଡି ହୋଇଛି ଦୁଇ ଫାଳ। ଶେଷ ମୁହୂର୍ତ୍ତରେ ପାଣ୍ଡିଆନ ନିଷ୍ପତ୍ତି ବଦଳାଇଥିବା ରାଜ୍ୟସଭା ସାଂସଦ ଦେବାଶିଷ କହିବା ପରେ ଘେରିଛନ୍ତି ଦଳର ଅନ୍ୟ ଚାରି ସାଂସଦ। ପାଞ୍ଚ ସାଂସଦଙ୍କ ସହ ପ୍ରେସମିଟ୍ କରି ପାଣ୍ଡିଆନଙ୍କ ସପକ୍ଷରେ ମତ ରଖିଛନ୍ତି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ସଞ୍ଜୟ ଦାସ ବର୍ମା। ପାଞ୍ଚ ଜଣ ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି, ସୁଭାଷ ଖୁଣ୍ଟିଆ କହିଛନ୍ତି, ପାଣ୍ଡିଆନ 10 ମାସ ତଳୁ ସନ୍ନ୍ୟାସ ନେଇ ସାରିଲେଣି। ଦଳର ନେତା ନବୀନ ପଟ୍ଟନାୟକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି, ପାଣ୍ଡିଆନଙ୍କର ଭୂମିକା ନାହିଁ। ମାନସ, ସୁଲତା, ନିରଞ୍ଜନ ଏ ବାବଦରେ ଟ୍ୱିଟ୍ କରିଛନ୍ତି। ପାଣ୍ଡିଆନଙ୍କ ଉପରେ ଦେବାଶିଷ ସାମନ୍ତରାୟ ପୁରୁଣା ରାଗ ସୁଝାଉଛନ୍ତି ବୋଲି ଅନ୍ୟ ସାଂସଦ କାଉଣ୍ଟର କରିଛନ୍ତି। ପ୍ରେସମିଟ୍ରେ ତିନି ନେତା କହିଛନ୍ତି, ବିଜେଡିରେ ନବୀନ ସର୍ବମାନ୍ୟ ନେତା, ତାଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ତାଙ୍କୁ ପାଣ୍ଡିଆନଙ୍କୁ ନେଇ ଦେବାଶିଷ ଯାହା ସବୁ କହିଛନ୍ତି ତାହା ବ୍ୟକ୍ତିଗତ ମତ। ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ କଟକ ମେୟର ସୁଭାଷ ସିଂ। ଦେବାଶିଷ ପ୍ରଭାତ ମୁନାଖା ଦେଇଥିବା ମନ୍ତବ୍ୟକୁ ବିରୋଧ କରିଛନ୍ତି। କେଉଁ ଦଳର ଇଙ୍ଗିତରେ ମନ୍ତବ୍ୟ ଦେଲେ ବୋଲି ପଚାରିଲେ। ଦେବାଶିଷ ବାବୁ ବିରୋଧୀ ଦଳର କାମ କରୁଛନ୍ତି ବୋଲି ଅଭିଯୋଗ କଲେ। କାହିଁକି ଅନୁପସ୍ଥିତ ରହିଲେ ରାଜ୍ୟସଭାରେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଶାରେ ଖୋଲିପାରେ ଏଚସିଏଲ୍ ଟେକ୍ନୋଲୋଜି କ୍ୟାମ୍ପସ। ନୋଏଡାରେ କ୍ୟାମ୍ପସ ପରିଦର୍ଶନ ପରେ କହିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ନୋଏଡାରେ ଏଚସିଏଲ୍ କ୍ୟାମ୍ପସ ପରିଦର୍ଶନ କରିଥିଲେ। ସିଏମ୍ କହିଛନ୍ତି, ଶିଳ୍ପୋଦ୍ୟୋଗୀଙ୍କ ସହ ଆଲୋଚନା କରାଯାଉଛି। ବଡ଼ ବଡ଼ ଶିଳ୍ପପତି ପୁଞ୍ଜି ନିବେଶ କରିବେ। 30,000 କୋଟିର ନିବେଶ ପ୍ରସ୍ତାବ ଆସିଛି। ମୋହନ ମାଝୀଙ୍କ ସହ ଆଲୋଚନା ବେଳେ ଓଡ଼ିଶାରେ 30,000 ପୁଞ୍ଜି ନିବେଶ ଆସିଥିବା ସୂଚନା ମିଳିଛି। ମୋଟ 25ଟି କମ୍ପାନୀ ନିବେଶ କରିବେ 30,000 କୋଟି। 27,595 କୋଟିର ନିବେଶ ପାଇଁ 11ଟି କମ୍ପାନୀ ସହ ଏମ୍ଓୟୁ କରିଛନ୍ତି ରାଜ୍ୟ ସରକାର। 14ଟି କମ୍ପାନୀ 3,000 କୋଟିର ନିବେଶ ପାଇଁ ଆଗ୍ରହୀ ଥିବା ଜଣାଇଛନ୍ତି। 25ଟି କମ୍ପାନୀ ନିବେଶ ଫଳରେ 48,390 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ଆଜି ବଡ଼ ବଡ଼ ପୁଞ୍ଜିପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଦିଲ୍ଲୀରେ। କିଛି କମ୍ପାନୀ ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷରିତ କରିବେ। ନାଫ୍ଟା କ୍ରାକର ପ୍ରକଳ୍ପ ପାଇଁ ଆଇଓସିଏଲ୍ ସହ ସରକାରଙ୍କର ବୁଝାମଣାପତ୍ର ହେବ। Petronet Energy, Indian Strategic Petrochemical Reserve Limited ସହ ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହେବ। 20ରୁ ଅଧିକ ଶିଳ୍ପପତିଙ୍କ ସହ ଆଲୋଚନା କରିବେ। ରୋଡ୍ ଶୋରେ ଯୋଗଦେବେ ସିଏମ୍। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ, ଶିଳ୍ପ ବିଭାଗର ଏକ ଟିମ୍ ଦିଲ୍ଲୀ ଗସ୍ତରେ ଅଛନ୍ତି। ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ମାମଲାରେ ଆରମ୍ଭ ହେଲା ପୋଲିସର ତଦନ୍ତ। ବାଲିଚନ୍ଦ୍ରପୁରର କତରାଜପୁରରେ ତୁଳସୀ ମାଲିକ ଅନନ୍ତ ଧଳଙ୍କ ଢାବାକୁ ଯାଇଥିଲେ ପୋଲିସ। ଢାବାରେ ମାଡ଼ ମରାଯାଇଥିବା ଅଭିଯୋଗ କରିଥିଲେ ନରି ପଣ୍ଡା। ଢାବାରେ ସିସିଟିଭି ଯାଞ୍ଚ କରିଛି ପୋଲିସ। ସିସିଟିଭିରେ ନରି ପଣ୍ଡା ବ୍ୟାଗରେ ଟଙ୍କା ଧରି ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଫୁଟେଜକୁ ଯାଞ୍ଚ କରାଯାଇଛି। ଢାବା କର୍ମଚାରୀଙ୍କୁ ପଚରାଉଚରା କରିଛି ପୋଲିସ। ନରି ପଣ୍ଡା କହିଛନ୍ତି, ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କ ଚାମ୍ବରରେ ତାଙ୍କୁ ମାଡ଼ ମରାଯାଇଥିଲା। ସିସିଟିଭିରେ ସେସବୁର ପ୍ରମାଣ ରହିଛି। ପୋଲିସର ତଦନ୍ତରୁ ସବୁ କଥା ସ୍ପଷ୍ଟ ହୋଇଯିବ ବୋଲି ନରି ପଣ୍ଡା କହିଛନ୍ତି। ସେପଟେ ନରିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ। ବାଲିଚନ୍ଦ୍ରପୁର ଥାନାରେ ଅନନ୍ତ ଧଳଙ୍କ ବିରୋଧରେ ଏତଲା ଦେଇଥିଲେ ନରି। ପୋଲିସ ଢାବାରେ ସିସିଟିଭି ଯାଞ୍ଚ ସହିତ ଅନନ୍ତ ଧଳଙ୍କୁ ପଚରାଉଚରା କରିଛି। ଏଗ୍ରିମେଣ୍ଟ ପେପର ଯାଞ୍ଚ କରିଛି। ନରି ପଣ୍ଡାଙ୍କ ତୁଳସୀ ପାର୍ଟି ମାଲିକ ମାଡ଼ ମାରିଥିବା ଅଭିଯୋଗ ପରେ ଯାତ୍ରା ଜଗତରେ କମ୍ପନ। ନରି ପଣ୍ଡାଙ୍କୁ ବର୍ଷେ ବ୍ୟାନ୍ ହୋଇଛି। କିଛି କଳାକାର ନରି ପଣ୍ଡାଙ୍କ ସପକ୍ଷରେ ବାହାରିଛନ୍ତି। ଝାରପଡ଼ା ଜେଲରେ ଚାଲିଛି କି ଗ୍ୟାଙ୍ଗଷ୍ଟର ରାଜ? ଜେଲ୍ ଭିତରେ ବିଚାରାଧୀନ କଏଦୀଙ୍କୁ ଦିଆଯାଉଛି କି ନିର୍ଯାତନା? କାରଣ ଜେଲ୍ ଭିତରୁ ଯେଉଁ ଚିଠି ସାମ୍ନାକୁ ଆସିଛି ତାହା ବେଶ୍ ସାଂଘାତିକ। ଝାରପଡ଼ାରୁ ଜଣେ ବିଚାରାଧୀନ କଏଦୀଙ୍କ ଚିଠି ଅଡିଓ ରିଲିଜ୍ ହୋଇଛି। ପୁଣି ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକା ନେଇ ଉଠିଛି ପ୍ରଶ୍ନ। ଝାରପଡ଼ାର ଜଣେ ବିଚାରାଧୀନ କଏଦୀ ଭିଜିଲାନ୍ସ ଡିଜିଙ୍କୁ ଚିଠି ଲେଖିଛନ୍ତି। ଏହା ସହ ଅଡିଓ ବି ପଠାଇଛନ୍ତି। ସେସବୁ ଭାଇରାଲ ହେବା ପରେ ଘଟଣାର ଚର୍ଚ୍ଚା ଜୋର ଧରିଛି। ଚିଠିରେ ଜେଲ୍ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପ୍ରତିହାରୀ, ଜେଲର ପ୍ରସନ୍ନ ସାହୁଙ୍କ ନାଁରେ ଅଭିଯୋଗ ରହିଛି। ଜେଲ୍ରେ ଚାଲୁଥିବା ଅନୈତିକ କାର୍ଯ୍ୟକୁ ବିରୋଧ କରିବାରୁ ହତ୍ୟା ଧମକ ମିଳିଛି। ଗ୍ୟାଙ୍ଗଷ୍ଟର ବିକ୍ରମ ମଲ୍ଲିକ ଜରିଆରେ ଧମକ ଦିଆଯାଉଥିବା ଚିଠିରେ ଅଭିଯୋଗ କରିଛନ୍ତି। କଏଦୀଙ୍କୁ ଡରାଇ ଦୁଇ ଅଧିକାରୀ ଜେଲ୍ରେ ମୋଟା ଅଙ୍କର ଟଙ୍କା ରୋଜଗାର କରିଛନ୍ତି ବୋଲି ଚିଠିରେ ଦର୍ଶାଇଛନ୍ତି। ସେପଟେ ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଏଭଳି ଅଭିଯୋଗ ନାହିଁ। ଜେଲ୍ରେ ଗ୍ୟାଙ୍ଗଷ୍ଟରଙ୍କ ପତିଆରା ନାହିଁ। ଘଟଣାର ଅନୁଧ୍ୟାନ କରାଯିବ। କିଛି ନ୍ୟସ୍ତ ଗୋଷ୍ଠୀ ଏଭଳି କାଣ୍ଡ ଭିଆଇଛନ୍ତି।
ପୁରା ଘଟଣାକୁ ନେଇ ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ସୁପରିଟେଣ୍ଡେଣ୍ଟ କହିଛନ୍ତି। ଓଡ଼ିଆ ପକ୍ଷ ପାଳନ ଅବସରରେ ବର୍ଣ୍ଣବୋଧ ବଣ୍ଟନ କରାଯାଇଛି। ନବରଙ୍ଗପୁର ଉମରକୋଟ ବ୍ଲକ ଭାଲୁଗୁଡ଼ା ବିଦ୍ୟାଳୟରେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଣ୍ଟନ କରିଛନ୍ତି ବହି। ଓଡ଼ିଆ ଭାଷା ଅସ୍ମିତାର ପୁନରୁଦ୍ଧାର ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ କୁହାଯାଏ ଛବିଳ ମଧୁ ବର୍ଣ୍ଣବୋଧ। ଏହାକୁ ବିଦ୍ୟାଳୟରେ ପୁନଃ ପ୍ରଚଳନ କରାଇବା ଲକ୍ଷ୍ୟ ରଖି ଓଡ଼ିଆ ଭାଷା ପ୍ରତିଷ୍ଠାନ ଜରିଆରେ ପରିବର୍ତ୍ତନ କରାଯାଉଛି। ଏନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ବର୍ଣ୍ଣବୋଧ ବହି ବାଣ୍ଟିଥିଲେ ମନ୍ତ୍ରୀ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରେଶମଲାଲ ନାୟକ, ସଂସ୍କୃତି ଅଧିକାରୀ ଘାସିଆ ହରିଜନ, ଉମରକୋଟର ପୌରପାଳିକା ଅଧ୍ୟକ୍ଷା ରାଧା ଭତରା ଯୋଗ ଦେଇଥିଲେ। ଭାରତ ଫେରିବ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣାକୁ ଭାରତ ଆଣିବାର ରାସ୍ତା ପରିଷ୍କାର ହୋଇଛି। ଏହା ଉପରେ ରୋକ ଲଗାଇବା ପାଇଁ ତହବୁର ଦାୟର କରିଥିଲା ଆବେଦନ ଆମେରିକା ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଫଳରେ ତହବୁର ଭାରତ ପ୍ରତ୍ୟର୍ପଣ ନିଶ୍ଚିତ। ତହବୁର ପ୍ରତ୍ୟାର୍ପଣ ଉପରେ ତୁରନ୍ତ ରହିତାଦେଶ ଲଗାଯାଉ, ଭାରତ ପଠାଇଲେ ପ୍ରତାରିତ କରାଯିବ ବୋଲି ସେ ଦର୍ଶାଇଥିଲା, କିନ୍ତୁ ତାହାକୁ ଖାରଜ କରାଯାଇଛି। ତେବେ ଭାରତରେ ସେ ଅଧିକ ଦିନ ରହିପାରିବ ନାହିଁ ବୋଲି କହିଥିଲା। ପାକିସ୍ତାନୀ ବଂଶୋଦ୍ଭବ 64 ବର୍ଷୀୟ ତହବୁରର ଆବେଦନ ଖାରଜ ହେଲା। ପାକିସ୍ତାନୀ ମୂଳ ବାସିନ୍ଦା ତହବୁର କିନ୍ତୁ କାନାଡାର ନାଗରିକତା ହାସଲ କରିଛି। ଲସ୍ ଏଞ୍ଜେଲେସର ଜେଲରେ ସେ ବନ୍ଦୀ ଅଛି। ରାଜଧାନୀରେ ପୁଣି ମାତିଲେ ଲୁଟେରା। ବାଇକ୍ରେ ଆସି ଝାମ୍ପି ନେଲେ ମହିଳାଙ୍କ ଭ୍ୟାନିଟି ବ୍ୟାଗ୍, ଯେଉଁଥିରେ ଥିଲା ସୁନା କାନଫୁଲ, ଟଙ୍କା, କାଗଜପତ୍ର। କେଶୁରା ଅଞ୍ଚଳରେ ଘଟିଛି ଘଟଣା। ନିଖତ ଯେ ଯୁବତୀ, ତାଙ୍କୁ ସେ ଅଫିସରୁ ଫେରୁଥିବା ବେଳେ କେଶୁରା ନିକଟରେ ଲୁଟ୍ର ଶିକାର ହୋଇଥିଲେ। ବ୍ୟାଗ୍ରେ ଟଙ୍କା, ଏଟିଏମ୍ କାର୍ଡ ସବୁ ଥିଲା ଏବଂ ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ କରୁଛି। ଗତ କିଛି ଦିନ ତଳେ ବଡ଼ଗଡ଼ରେ ଦୁଇ ଜଣ ବିହାରୀ ଲୁଟେରା ଗ୍ୟାଙ୍ଗକୁ ଏନକାଉଣ୍ଟର କରିଥିଲା ପୋଲିସ। ଏନକାଉଣ୍ଟର ପରେ ପୋଲିସ କମିଶନର କହିଥିଲେ ପୁଷ୍ପା ଫିଲ୍ମ ଡାଇଲଗ, ଆଉ କହିଥିଲେ ପୋଲିସ ଫ୍ଲାୱାର ନାହିଁ ଫାୟାର। କିନ୍ତୁ ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପୋଲିସକୁ, ଆଉ କହିଛନ୍ତି ସେମାନେ ଫାୟାର ହେଲେ ଆମେ ୱାଇଲ୍ଡ ଫାୟାର। ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ହତ୍ୟା ଉଦ୍ଦେଶ୍ୟରେ ସ୍ତ୍ରୀକୁ ଛୁରୀରେ ଆକ୍ରମଣ କଲା ସ୍ୱାମୀ, ଯେଉଁଥିରେ ସ୍ତ୍ରୀ ଗୁରୁତର ଆହତ ହୋଇଛି। ଘଟଣାସ୍ଥଳରୁ ଚମ୍ପଟ ମାରିଲା ସ୍ୱାମୀ। ଜଟଣୀ ବେଲପଡ଼ାର ମାନସ ରଞ୍ଜନ ମହାପାତ୍ର ନିଜ ସ୍ତ୍ରୀକୁ ଆକ୍ରମଣ କରିଥିଲେ। ପୂର୍ବରୁ ହତ୍ୟା ଉଦ୍ଦେଶ୍ୟରେ ଯୋଜନାବଦ୍ଧ ଭାବେ ଛୁରୀ ଆଣି ଆସିଥିଲା ସ୍ୱାମୀ। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ସନ୍ଧ୍ୟା 7ଟା ପରେ ସମୟରେ ପିପିଲି ମଙ୍ଗଳପୁର ନିକଟସ୍ଥ ଜମାଲପୁର ଗାଁରେ ଘଟିଛି ଘଟଣା। ଗୁରୁତର ରୀନା ମହାପାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ବରା ଦିବସରେ ପାଳନ ହୋଇଛି। ଢେଙ୍କାନାଳର ସାଂସ୍କୃତିକ ସଂଘ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା। କେମିତି ବରାର ଅଧିକ ପ୍ରଚାର ପ୍ରସାର ହେବ ସେ ନେଇ ଆଲୋଚନା କରାଯାଇଥିଲା। ପ୍ରତିବର୍ଷ ଏପ୍ରିଲ 7 ତାରିଖକୁ ବରା ଦିବସ ରୂପେ ପାଳନ କରାଯାଉଛି। ଭୁବନେଶ୍ୱର ୟୁନିଟ୍ 9 ବୁଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ ପ୍ରସିଦ୍ଧ କଳା ବିରି ବରା ପ୍ରସ୍ତୁତ କରି ଲୋକଙ୍କୁ ଖୁଆଇଥିଲେ ଢେଙ୍କାନାଳ ସାଂସ୍କୃତିକ ସଂଘ କର୍ମକର୍ତ୍ତା। ରାଉରକେଲା ସହରର ଭିଆଇପି ଭିଭିଆଇପି ରୋଡ କଡ଼ରେ କୁଢ଼ କୁଢ଼ ଅଳିଆ। ଦୈନିକ 120 ମେଟ୍ରିକ୍ ଟନ୍ ଅଳିଆ ଜମା ହେଉଛି ଚେନ୍ ଡମ୍ପିଂ ୟାର୍ଡରେ। ଗନ୍ଧରେ ଫାଟି ପଡୁଛି ସାରା ଅଞ୍ଚଳ। ଏୟାରପୋର୍ଟର ଷ୍ଟାଡିୟମ ଯିବାକୁ ରାସ୍ତାରେ ପାଖରେ ମେଫେୟାର ହକି ଭିଲେଜ ବି ରହିଛି, କିନ୍ତୁ ଏହା ମୁଣ୍ଡବିନ୍ଧାର କାରଣ ସାଜିଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ତଥ୍ୟ ଅନୁସାରେ ନଦୀଠୁ 100 ମିଟର, ପୋଖରୀଠୁ 200 ମିଟର, ହାଇୱେ ଠାରୁ ପବ୍ଲିକ ପାର୍କ ଠାରୁ 200 ମିଟର ଦୂରରେ ଡମ୍ପିଂ ୟାର୍ଡ। ଏହା ଏୟାରପୋର୍ଟ ଥିଲେ ପ୍ରାୟ 20 କିଲୋମିଟର ଦୂରରେ ରହିବା କଥା। ରାଉରକେଲାରେ କିନ୍ତୁ ଏହାର ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଦୁର୍ଗନ୍ଧରେ ରାସ୍ତାରେ ଲୋକେ ଯିବାକୁ ନାକ ଟେକୁଛନ୍ତି। ମହାନଗର ନିଗମ କମିଶନରଙ୍କ କହିବା।